ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୂପରେ ସନ୍ତୋଷ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ରୂପରେ ଜ୍ଞାନେନ୍ଦ୍ର ନାୟକ ନିର୍ବାଚିତ ହୋଇଛନ୍ତି। ସେଭଳି ଉପସଭାପତି ରୂପେ ରଜତ କୁମାର ଦାସ, ସହ ସମ୍ପାଦକ ରୂପେ ଧୀରେନ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଦସ୍ୟ ରୂପେ ଛବିଲାଲ ପୃଷ୍ଟି, ଅଜୟ କୁମାର ପ୍ରଧାନ ଏବଂ ରାମକୃଷ୍ଣ ଦାସ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ରୂପରେ ଅରୁଣ କୁମାର ପ୍ରଧାନ ଏବଂ ପାଠାଗାର ସମ୍ପାଦକ ରୂପରେ ପାର୍ଥସାରଥୀ ଗୌଡ଼ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଅଧିକାରୀ ରୂପେ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା, ଲଡୁକିଶୋର ଆଲଟିଆ ନିର୍ବାଚନ ପରିଚାଳନା କରିଥିବା ବେଳେ ବିମ୍ବାଧର ଷଡ଼ଙ୍ଗୀ, ତ୍ରିନାଥ ମଲ୍ଲିକ ସହାୟତା କରିଥିଲେ। ବରିଷ୍ଠ ଓକିଲ ପ୍ରଦ୍ୟୁମ୍ନ ନାୟକ, ରବି ଦାସ, ଗୋପାଳକୃଷ୍ଣ ପାଣିଗ୍ରାହୀ, ନିରାକାର ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ସମୀର କୁମାର ନାୟକ, ଅମରେଶ ମହାପାତ୍ର, ଅଶୋକ କୁମାର ଗୌଡ଼, ହରପ୍ରସାଦ ଗୌଡ଼ଙ୍କ ସମେତ ବହୁ ଓକିଲ ନିର୍ବାଚିତ ଓକିଲମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସନ୍ତୋଷ କୁମାର ନାୟକ, ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ନିୟମ ପ୍ରକାରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବାର୍ରେ ଆଜି ନିର୍ବାଚନ ସମ୍ପନ୍ନ ହୋଇଛି। ସେହି ପରିପ୍ରେକ୍ଷୀରେ ଭଞ୍ଜନଗର ବାର୍ ଆସୋସିଏସନ୍ ତରଫରୁ ଆଜିର ନିର୍ବାଚନରେ ମୋ ସହିତ ଅନ୍ୟ ଆମର ସହକର୍ମୀମାନେ ନିର୍ବାଚିତ ହୋଇଛନ୍ତି। ଭଞ୍ଜନଗର ବାର୍ ଗୋଟେ ଐତିହ୍ୟ ସମ୍ପନ୍ନ ବାର୍, ଯାହାକି ସମଗ୍ର ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ଭଞ୍ଜନଗର ବାର୍ର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଅଛି, ଓକିଲମାନଙ୍କର ଏକତା ରକ୍ଷା କରିବା ପାଇଁ ଏବଂ ଓକିଲମାନଙ୍କର ମର୍ଯ୍ୟାଦାକୁ ସମଗ୍ର ରାଜ୍ୟରେ ବଢ଼ାଇ ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ବାର୍ ଆସୋସିଏସନ୍ ଗଠନ ହେଲା ପରଠୁ, ତାକୁ ଯେମିତି ଆମେ ଲୋକାଭିମୁଖୀ ଏବଂ ବିକାଶମୁଖୀ ଆଉ ମର୍ଯ୍ୟାଦା ସମ୍ପନ୍ନ କରିବା ପାଇଁ ଆମର ଏଇ ଆଜିର ଏଇ ଯେଉଁ 2021-22 ବର୍ଷ ପାଇଁ ଯେଉଁ ନିର୍ବାଚନ ହେଇଛି, ଆମେ ତାକୁ ସଂକଳ୍ପିତ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ମୁଁ ହେଉଛି ଜ୍ଞାନେନ୍ଦ୍ର ନାୟକ, ଭଞ୍ଜନଗର ବାର୍ ଆସୋସିଏସନର ସେକ୍ରେଟାରୀ ହିସାବରେ ସମ୍ପାଦକ ହିସାବରେ ନିର୍ବାଚିତ ହେଲି।
ନବନିର୍ବାଚିତ ସମ୍ପାଦକ।
ଯେଉଁଟାକି ଆମର ଓଡ଼ିଶା ବାର୍ କାଉନସିଲ୍ ଅଫ୍ ଓଡ଼ିଶାର, ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ରୀତି ନିୟମ ଅନୁଯାୟୀ ନିର୍ବାଚନ ସମ୍ପାଦନ କରାଗଲା, ଯେଉଁଠି ମୁଁ ନିର୍ବାଚିତ ହେଲି। ମୁଁ ବର୍ତ୍ତମାନ ଚାହୁଁଛି ଆମ କୋର୍ଟର ଯେଉଁ ଷ୍ଟାଫ୍ ଯେଉଁ ଇନସଫିସିଏଣ୍ଟ, ଯେଉଁ କ୍ଲର୍କ, ପିଅନ ଏମାନଙ୍କ ଯେଉଁ ଅଭାବ, ତାକୁ ସେ ପୂରଣ କରିବାକୁ ମୁଁ ଚେଷ୍ଟା କରିବି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।